ସମ୍ବଲପୁରରୁ ବରିଷ୍ଠ ନାଗରିକ ବାହାରିଲେ ତୀର୍ଥଯାତ୍ରାରେ। ଟ୍ରେନ୍ ଯୋଗେ ଯାତ୍ରା ଗଲେ ମା'କାମାକ୍ଷା ଦେବୀଙ୍କ ନିକଟକୁ। ୮ ଜିଲ୍ଲା ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଅନୁଗୁଳ ଜିଲ୍ଲାରୁ ୭୫୫ ଜଣ ବରିଷ୍ଠ ନାଗରିକ ତୀର୍ଥ କରିବାକୁ ଯାଇଥିବାରୁ ବେଶ୍ ଖୁସି ଜାହିର କରିଛନ୍ତି। ସମସ୍ତ ତୀର୍ଥଯାତ୍ରୀଙ୍କର ରହିବା, ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ ହୋଇଛି। ବରିଷ୍ଠ ନାଗରିକଙ୍କ ସହ ରାଜ୍ୟ ସରକାରଙ୍କ ପକ୍ଷରୁ ୨୫ ଜଣ ସଦସ୍ୟଙ୍କୁ ପଠାଯାଇଛି।
ଆଜି ମା ସମଲେଇଙ୍କ କ୍ଷେତ୍ରରୁ ଆମେ କାମାକ୍ଷା ଦେବୀଙ୍କ ପାଖ ଏବଂ ଦକ୍ଷିଣକାଳୀଙ୍କ ମନ୍ଦିର ବୁଲିବା ପାଇଁ ବରିଷ୍ଠ ନାଗରିକମାନଙ୍କୁ ଦେଖୋ ଅପନା ଦେଶ, ନିଜ ଦେଶରେ ଥିବା ଦେବୀ ପୀଠମାନଙ୍କୁ ଦେଖିବାର ବରିଷ୍ଠ ନାଗରିକମାନଙ୍କୁ ଆମେ ସୁଯୋଗ ଦେଇଛୁ। ଆଜି ଯେଉଁମାନେ ଯାଇଛନ୍ତି ୭୭୫ ଜଣ ଯାଇଛନ୍ତି। ସେଥିରେ ଆମେ ତାଙ୍କୁ ଟୁର୍ ଗାଇଡ଼, ଇନ୍ସୁରାନ୍ସ ଏବଂ ଯାତ୍ରୀଙ୍କୁ ସୁବିଧା କରିବା ପାଇଁ ଭଲେଣ୍ଟିୟର୍ସ ମାନେ ବି ପଠେଇଛୁ। ଔଷଧ, ଦେହ ଅସୁସ୍ଥ ହେଲେ ଏସବୁ ଦେଖିବା ପାଇଁ ସହଯୋଗୀମାନେ ଅଛନ୍ତି। ମୁଁ ଭାବୁଛି ସମସ୍ତେ ଏଇ ବୟସରେ ଯେଉଁ ବୁଲିବାର ମନରେ ଗୋଟେ ଆଶା ଥାଏ, ତାକୁ ପୂର୍ତ୍ତି କରିବା ପାଇଁ ସରକାର ଇଏ ବରିଷ୍ଠ ତୀର୍ଥଯାତ୍ରୀମାନଙ୍କୁ ପଠାଉଛି। ୬୦ରୁ ୭୫ ବର୍ଷ ବୟସର ଲୋକମାନେ ଏଥିରେ ଅଛନ୍ତି। ସମସ୍ତେ ମହିଳାଙ୍କ ସଂଖ୍ୟା ଅଧିକ ଅଛି।
ବହୁତ ଖୁସି ଲାଗୁଛେ ଆଉ ଧନ୍ୟବାଦ ସରକାର ଯେ ଆମକୁ ଏତେ ଦୂର ମାନେ ବରିଷ୍ଠ ନାଗରିକ ମନକେ ବୁଲେଇ ନେଉଛନ୍। ଆଉ ଥରେ ଧନ୍ୟବାଦ ଦେବେ ସରକାରଙ୍କୁ। ନେଇ ଭାବି କିନ୍ତୁ ସଡନ୍ ହେଲା ଜିନିଷଟା।
ଆଚ୍ଛା, ସରପ୍ରାଇଜ।
ସରପ୍ରାଇଜ। ମୋତେ ଜଷ୍ଟ ଜୁନ୍ ମାସରେ ୬୦ ବର୍ଷ ହେଲା। ୬୦ ବର୍ଷ ହେଲା ପରେ ଏଇଟା ଗୋଟେ ହେଲା ସରକାରର ସ୍କିମ୍ଟେ, ଅନଲାଇନ୍ କଲି ଆଉ ଫାଷ୍ଟ ଫେଜ୍ରେ ପାଇଲି।
ଠିକ୍।
ବହୁତ ଖୁସି ଲାଗୁଛେ। ଆମେ କାମାକ୍ଷା ଦେଖିବାକୁ ଯାଉଛୁ ତୀର୍ଥଯାତ୍ରା କରି। ଆମର ପୁଅ ବୋହୂ ଆମେ ବୁଢ଼ା ବୁଢ଼ୀ ହେଲେ ଯିବୁ ବୋଲି ଭାବିଥିଲୁ, ସେଥିପାଇଁ ସରକାର ଆମକୁ ନେଲେ।
ସରକାରକେ ଧନ୍ୟବାଦ ଦେବ।
ଧନ୍ୟବାଦ ଦେମୁ।
ଆଚ୍ଛା।